ଜଗତ ଜନନୀ ମା ଦୁର୍ଗା ଧରା ପୃଷ୍ଠରେ ପୂଜା ପାଇଲା ପରେ ପରେ ଗାଁ ମାନଙ୍କରେ ଦେବାଦେବୀମାନଙ୍କ ବାର୍ଷିକ ଦଶହରା ଉତ୍ସବ ମାନ ପାଳନ ହେଉଥିବାର ଦେଖିବାକୁ ମିଳିଥାଏ ଏବଂ ଗାଁ ମାନଙ୍କରେ ସାଂସ୍କୃତିକ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ିକ ବହୁ ମାତ୍ରାରେ ଦେଖିବାକୁ ମିଳିଥାଏ। କଳା ସଂସ୍କୃତିରେ ପରିପୂର୍ଣ୍ଣ ଥିବା କଳାହାଣ୍ଡିର ବିଭିନ୍ନ କଳାକାରମାନଙ୍କ ମନରେ ଆନନ୍ଦ ଓ ଉତ୍ସାହିତ ବେଶ ପ୍ରସ୍ଫୁଟିତ ହେବା ସହ ଦର୍ଶକମାନଙ୍କ ମନରୁ ମଧ୍ୟ ଆନନ୍ଦ ଓ ଉତ୍ସାହିତ କରିଥାନ୍ତି। ଠିକ୍ ଏହିପରି ପରିଭାବରେ କୋକସରା ବ୍ଲକ କାଉଡୋଲାଠାରେ ରବିବାର ବାର୍ଷିକ ଦଶହରା ଉତ୍ସବ ବହୁ ଆନନ୍ଦ ଓ ଉତ୍ସାହର ସହକାରେ ପାଳନ ହୋଇଥିଲା। ଏହି ବାର୍ଷିକ ଦଶହରା ଯାତ୍ରା ଅବସରରେ କାଉଡୋଲା ବିକାଶ ପରିଷଦ ମଞ୍ଚ ସଭାପତି ଚକ୍ରଧରୀ ବେଶ୍ରାଙ୍କ ତତ୍ତ୍ୱାବଧାନରେ କାଉଡୋଲା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ରେକର୍ଡ ଡ୍ୟାନ୍ସ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ମହୋଦୟ ଯୋଗଦେଇ ମଞ୍ଚ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ପଞ୍ଚାନନ ବେଶ୍ରା, କାଉଡୋଲା ପଞ୍ଚାୟତ ସରପଞ୍ଚ ଦେବୀ ସିଂ ତାଣ୍ଡି, କାଉଡୋଲା ସମିତି ସଭ୍ୟା ବୈଦେହୀ ବେଶ୍ରା, ବୋରାଡଙ୍ଗା ସମିତି ସଭ୍ୟ ଗୁପ୍ତେଶ୍ୱର ବାଗ, ଅପ୍ରେଶ ସ୍ୱାଇଁ, ହିମାଂଶୁ ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମଞ୍ଚ ପୂଜା କାର୍ଯ୍ୟ ଉମାଶଙ୍କର ଦାସ ଏବଂ ଦୁଷ୍ମନ୍ତ ପୂଜାରୀ କରିଥିଲେ। ଅନ୍ୟତମ ଅତିଥି ଭାବରେ ଚନ୍ଦ୍ରମଣି ମାଝୀ, ହୃଷିକେଶ ବେଶ୍ରା, ସୁରତ ସରାବୁ, ଗଣେଶ ସତନାମୀ, ଗୌରାଙ୍ଗ ନାଗ, ଖଗେଶ୍ୱର ପାଣିଗ୍ରାହୀ, ମଧୁବନ ପାତ୍ରଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସାମିଲ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଗାଁ ଉଦୀୟମାନ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ କୋକସରା ଅଗ୍ନିଶମ ବିଭାଗ ଓ ଆମପାଣି ପୋଲିସ ପ୍ରଶାସନକୁ ମଧ୍ୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 21 ଗୋଟି ପ୍ରତିଯୋଗିତା ଦଳ ଅଂଶଗ୍ରହଣ କରିଥିବା ବେଳେ କୋଟପାଡ଼ି ଦଳ ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ଦ୍ୱିତୀୟରେ ଦାମନଯୋଡ଼ି, ତୃତୀୟରେ ଜିଙ୍ଗାଲାଲା ଜୟପାଟଣା, ଚତୁର୍ଥରେ ମିସ୍ ପ୍ରିୟା ଚାନ୍ଦାହାଣ୍ଡି ଏବଂ ଏଲ୍ଏସ୍ ଗ୍ରୁପ ଲଡୁଗାଁ ଦଳ ପଞ୍ଚମ ସ୍ଥାନ ହାସଲ କରିଥିଲା। ବିଚାରପତି ଭାବରେ ରଜନୀକାନ୍ତ ସରାବୁ, ସୁଦର୍ଶନ ସେଠୀ, ତୋଫାନ ନାୟକ, ପୂର୍ଣ୍ଣଚନ୍ଦ୍ର ସରାବୁ ପ୍ରମୁଖ ଦାୟିତ୍ୱ ବହନ କରିଥିଲେ। କାଉଡୋଲା ବିକାଶ ପରିଷଦ ମଞ୍ଚ ସମ୍ପାଦକ ବସନ୍ତ କୁମାର ସରାବୁ ଏବଂ କୋଷାଧ୍ୟକ୍ଷ ତ୍ରିଲୋକ୍ୟ ବେଶ୍ରା ମଞ୍ଚ ପରିଚାଳନା କରିଥିଲେ। ମିତ୍ରବାନୁ ଭଞ୍ଜ, ନିଧିରାମ ମାଝୀ, ଝସକ୍ଷେତ୍ର ନାୟକ, ରାଜକିଶୋର ବେଶ୍ରାଙ୍କ ସମେତ ଗ୍ରାମବାସୀ କାର୍ଯ୍ୟକ୍ରମକୁ ସଫଳ କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଖଗପତି ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।